ଡଗରା ବେଳାଭୂମିକୁ ନାହିଁ ରାସ୍ତା, ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ଓ ସବୁଜ ଝାଉଁବଣ, ବେଳାଭୂମିରେ ନାଲି କଙ୍କଡ଼ାର ଲୁଚକାଳି ଖେଳ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା ବେଳାଭୂମି। ପ୍ରକୃତିର ମୋହମୟ ଆକର୍ଷଣରେ ଟାଣି ହୋଇ ଆସେ ପର୍ଯ୍ୟଟକ। କିନ୍ତୁ ବେଳାଭୂମିକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନଥିବାରୁ ମୁହଁ ଫେରାଇ ନେଉଛନ୍ତି ପର୍ଯ୍ୟଟକ। ବାଲିଆପାଳ ଛକରୁ ଡଗରା ଯାଏ ରାସ୍ତା ଖାଲଖମାରେ ଭର୍ତ୍ତି। ଅଣ ଓସାରିଆ ସଂକୀର୍ଣ୍ଣ ରାସ୍ତା, ଚାଲିକି ଯିବା ବି ଏଠି କଷ୍ଟକର। ଖରାପ ରାସ୍ତା ଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ରାସ୍ତା ପାଇଁ ଜନପ୍ରତିନିଧି ଓ ପ୍ରଶାସନକୁ ଜଣାଇଲେ ବି କିଛି ସୁଫଳ ମିଳୁନି।
ନା, ଉପଭୋଗ କରିବ ଆରେ ତ ପ୍ରଥମରୁ ଆମେ ରାସ୍ତା ଖରାପରେ ଆସୁଛେ। ଏଠି ଆସୁଛେ ଯେ ଶୌଚାଳୟ ଯିବ, କିନ୍ତୁ ତାଲା ପଡ଼ିଛି। ଏଠି ସୁବିଧା କିଛି ନାହିଁ। ତେଣୁ କଷ୍ଟମଷ୍ଟେ କ'ଣ ପିକନିକ୍ କରୁଛେ ଆଉ।
ବର୍ତ୍ତମାନ ପୂର୍ବରୁ ଯେଭଳି ସୁଅ ଛୁଟୁଥିଲେ, ଏବେ ସେଇଟା କମିବାକୁ ଆରମ୍ଭ କଲାଣି। ମୁଖ୍ୟତଃ ଆସିବା ଯିବାର ଯେଉଁ ରାସ୍ତାର ଅସୁବିଧା, ସିଏ ଯିବା ଆସିବା ବେଳେ ଦୁର୍ଘଟଣା ହେଉଛି, ରାସ୍ତା ଜାମ୍ ହେଉଛି। ତା ସଙ୍ଗେ ସଙ୍ଗେ ସାଧାରଣ ଲୋକ ମଧ୍ୟ ଚାଲିକି ବା ସାଇକେଲରେ ଯିବା ମଧ୍ୟ ବଡ଼ କଷ୍ଟକର ହେଇପଡ଼ିଛି।
ପ୍ରତ୍ୟେକ ପର୍ଯ୍ୟଟକ ବାଲା କହୁଛନ୍ତି ଯେ ରାସ୍ତାଟା ଆଗେ ଠିକ୍ କରନ୍ତୁ ଏବଂ ଏଠି ପାର୍କିଂର ବ୍ୟବସ୍ଥା ଆଗେ କରନ୍ତୁ, ଶୌଚାଳୟ ଗୁଡ଼ାକୁ ଠିକ୍ ବ୍ୟବହାର କରନ୍ତୁ। ତେଣୁ ହେଇପାରୁନି। ଆଉ ଆଖି ଦୃଶିଆ ଯେମିତି ଗୋଟେ ପାର୍କ ଗୋଟେ ଆମେ ତିଆରି କରିବା ପାଇଁ ଗୋଟେ ପ୍ରସ୍ତୁତି ନେଇଥିଲୁ, ପାର୍କଟାକୁ ଆମେ ଠିକ୍ ବି ବନେଇ ପାରିନୁ।
ପର୍ଯ୍ୟଟନ ବିଭାଗ ଏହି ଡଗରା ବେଳାଭୂମିକୁ ଗତ 2014ରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ। ଏହାପରେ ବେଳାଭୂମିର ବିକାଶ ଓ ରାସ୍ତାଘାଟ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସରକାର। ହେଲେ ଏସବୁ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି।
ରାସ୍ତାର ଏଠିକି ଆସିବା ପାଇଁ ନିହାତି କିଏ ଚାଲିକି ଆସିବା ଲୋକ ବି ସମ୍ଭବ ହେଇପାରୁନି। ଆଉ ଲୋକ four wheeler, six wheeler, eight wheeler ଯେ ଆଣିକି ଆସିବେ, ସେ ପାଇଁ ସେମାନେ ବିମୁଖ ହେଉଛନ୍ତି ଆସିବା ପାଇଁ, ଓନ୍ଲି ରାସ୍ତା ପାଇଁ।
ଏ ରାସ୍ତାର ବିକାଶ ପାଇଁ ମୁଁ ବାରମ୍ବାର କଲେକ୍ଟର ମଧ୍ୟ ଚିଠି ଦେଇଛି, କରିଛି। କଲେକ୍ଟର ବାରମ୍ବାର ହେଇଯିବ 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 କହିକି ଆଜି ଦୀର୍ଘ 2-3 ବର୍ଷ ହେଲାଣି ସେମିତି ଚାଲିଛି। କେହି ନେତା ବି ଏଠି କରୁନାହାନ୍ତି ରାସ୍ତା। ମୁଁ ଅନୁରୋଧ ରଖୁଛି, ସରକାର ଏ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ।
ଓଡ଼ିଶା ସୀମାନ୍ତ ଏହି ବେଳାଭୂମିର ପ୍ରାକୃତିକ ପରିବେଶର ପରଶ ପାଇବା ପାଇଁ ଆଖପାଖ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ରାସ୍ତା ଓ ଆନୁଷଙ୍ଗିକ ସୁବିଧା ନଥିବାରୁ ପର୍ଯ୍ୟଟକଙ୍କର ସଂଖ୍ୟା କମିବାରେ ଲାଗିଛି। ଏ ଦିଗରେ ସରକାର ପଦକ୍ଷେପ ନେଲେ ରାଜ୍ୟ ପର୍ଯ୍ୟଟନ ବିକାଶ ସହିତ ଅର୍ଥନୈତିକ ପ୍ରଗତି ସମ୍ଭବ ହୋଇପାରନ୍ତା। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।